ରାଜ୍ୟରେ ବଢ଼ିବାରେ ଲାଗିଛି ହାତୀ ମୃତ୍ୟୁ ସଂଖ୍ୟା। ଏନେଇ ଚିନ୍ତାରେ ବନ ବିଭାଗ ଥିବାବେଳେ ଓଡ଼ିଶାରେ ପ୍ରଥମ କରି ହାତୀମାନଙ୍କ ସୁରକ୍ଷା ନିମନ୍ତେ ଏକ ନୂତନ ପଦକ୍ଷେପ ନିଆଯାଉଛି। କେନ୍ଦୁଝର ଜିଲ୍ଲାରେ ପ୍ରଥମ କରି ହାତୀମାନଙ୍କୁ ସୁରକ୍ଷା ନିମନ୍ତେ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ର ବ୍ୟବହାର ଆରମ୍ଭ କରାଯାଉଛି। କେନ୍ଦୁଝର ବନଖଣ୍ଡରେ ହାତୀ ସୁରକ୍ଷାକୁ ନେଇ ବ୍ୟବହାର ହେଲା ଥର୍ମାଲ ଇନଫ୍ରା ରେଡ୍ ଡ୍ରୋନ୍। ପ୍ରଥମ କରି କେନ୍ଦୁଝର ବନଖଣ୍ଡର ଚମକପୁରଠାରେ ଆହତ ହାତୀର ଗତିବିଧିକୁ ଏଥିରେ କଏଦ କରିବା ନେଇ ପଦକ୍ଷେପ ନିଆଯାଇଛି। ଏହାସହ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବମେବାରୀ, ବାଲିବନ୍ଧ ଏବଂ ପାଟଣା ରେଞ୍ଜ ଅଞ୍ଚଳରେ ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଲକ୍ଷ୍ୟ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ଏହି ଡ୍ରୋନ୍ଟି ରାତ୍ରି ସମୟରେ ହାତୀ, ଜୀବଜନ୍ତୁ ଏବଂ ଶିକାରୀଙ୍କର ଦେହର ତାପମାତ୍ରାକୁ ଅନୁଶୀଳନ କରିବ। କେନ୍ଦୁଝର ଜିଲ୍ଲାରେ ରେଳ ଲାଇନ୍, ବିଦ୍ୟୁତ୍ ଲାଇନ୍ରେ ଦୁର୍ଘଟଣାରୁ ହାତୀ ମୃତ୍ୟୁ ବଢ଼ି ଚାଲିଛି। ଏଥିସହିତ ଶିକାରୀଙ୍କ ଯୋଗୁଁ ଜିଲ୍ଲାରେ ଅନ୍ୟାନ୍ୟ ବନ୍ୟପ୍ରାଣୀ ମୃତ୍ୟୁବରଣ କରିଥିଲେ। ଏହାକୁ ରୋକିବା ଦିଗରେ ଥର୍ମାଲ ଇନଫ୍ରା ରେଡ୍ ଡ୍ରୋନ୍ ଫଳପ୍ରଦ ହେବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ ଏସ୍ଡି ସୂଚନା ଦେଇଛନ୍ତି।
ତ ଗତ 5 ଦିନରୁ ଚମକପୁର, ଚମ୍ପୁଆ ରେଞ୍ଜରେ ସେଇଠି ଆମେ ତାକୁ ଆରମ୍ଭ କଲୁ। ତ ତା ଦ୍ୱାରା ଆମେ ପୁରା ତାକୁ ଗତିବିଧି, ଯେହେତୁ ସେ ଆମ ପାଖକୁ ଆସିବାକୁ ଦେଉନଥିଲା, ରାତିରେ ବି ଜଣାପଡ଼ୁନଥିଲା, ତ ସେଇ ଦିନଠୁ ଆରମ୍ଭ କଲୁ। ତାପରେ ଆମେ ବାମବାରୀ, ତାପରେ ବାଲିବନ, ତାପରେ ପଟନା, ଏ ତିନି ଚାରିଟା ଜାଗା ତାକୁ ୟୁଜ୍ କରୁଛୁ। ଆଉ ସକ୍ସେସଫୁଲି ଆମେ ହର୍ଡ଼କୁ ଯେଉଁ ଦେଖିପାରୁନଥିଲୁ, ଜାଣିପାରୁନଥିଲୁ, ମୁଭମେଣ୍ଟ କୁଆଡ଼େ ହେଉଛି ଜାଣିପାରୁନଥିଲୁ, ହାତୀ କେମିତି ଭାଗ ହେଇଯାଉଛନ୍ତି ସେଇଟା ବି ଜାଣିପାରୁନଥିଲୁ, ତ ସେଇଟା ବହୁତ ମାତ୍ରାରେ ଆମେ ଜାଣିପାରୁଛୁ। ତ ସବୁ ଜିଲ୍ଲାରେ ଯେତେ ଆମର ହର୍ଡ଼ ଅଛନ୍ତି, ସମସ୍ତଙ୍କର ମ୍ୟାପିଂ ଆମେ କରିବୁ। ଆଖପାଖ ଜିଲ୍ଲାରୁ ବି ହାତୀ ଆସିକି ଦଳ ଭିତରେ ମିଶିଲେ, କେତେ ମିଶିଲେ, କେତେ ସେଇଠୁ ବାହାରି ପଡ଼ିଲେ, ସେଇଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ିବ। ଆଉ ତାଠୁ ନେକ୍ସଟ ଲେଭେଲ୍ ହେଲା କି ଡ୍ରୋନ୍ ହଉ, ଇଏ ଯେଉଁ ଥର୍ମାଲ୍ ଡ୍ରୋନ୍ ଅଛି, thermal drone body temperature sense କରେ। ତ ରାତିରେ ହାତୀ ଛଡ଼ା ବାକି ଜନ୍ତୁମାନେ, ଇଭନ୍ ହ୍ୟୁମାନ୍ ବିଙ୍ଗସ୍, ଯଦି ଲୋକମାନେ ବି ଯେତିକି ଜଙ୍ଗଲରେ କିଏ ପଶୁଥିବେ, ତ ସାର ବି ଇମେଜ୍ ଆସିଯିବ। ତ ଆମେ ଶିକାରୀମାନଙ୍କ ଗତିବିଧି ଉପରେ ବି ଏ ଥର୍ମାଲ୍ ଡ୍ରୋନ୍ ଦ୍ୱାରା ଆମେ ନଜର ରଖିପାରିବୁ। ନିଶ୍ଚିନ୍ତ ଇଏ ୟାକୁ ଆମେ ସ୍କେଲ୍ ଅପ୍ କରିବୁ। ଯେହେତୁ ଗୋଟେ ଡ୍ରୋନ୍ ଅଛି, ଆମେ ପ୍ରତି ରେଞ୍ଜରେ the intensity of human elephant conflict ଦେଖିକି ସେ ଅନୁସାରେ ବାକି ରେଞ୍ଜରେ ବି ଆମେ ତାକୁ ଆଣିବୁ। Crop damage, house damage, human casualty and elephant casualty ବେଳେବେଳେ ହେଇଥାଏ। ତ ଆମ ପାଇଁ ଏଲିଫେଣ୍ଟ ମନିଟରିଂ ଏକ ବଡ଼ ଚ୍ୟାଲେଞ୍ଜ ଥାଉଛି ସବୁଦିନ। There are number of hazards for elephant like infrastructure networks, railway, open wells, electricity network, even the pesticide use at some time. ତ ୟାକୁ ଆମେ ସବୁଦିନ ଚେଷ୍ଟା ଚାଲିଛି, ନୂଆ ନୂଆ ଉଦ୍ୟମ ଆମେ କରୁଛୁ କି କେମିତି ହାତୀମାନଙ୍କ ଗତିବିଧି ରିଅଲ୍ ଟାଇମ୍ ଆମେ ଜାଣିପାରିବା। ତ early message system, voice message system, miking, daily foot patrolling, day time hazard analysis, ସବୁ ଜିନିଷ କଲାବେଳେ ପରେ ବି ଆମେ ରିଅଲ୍ ଟାଇମ୍ ହାତୀମାନଙ୍କର ଗତିବିଧି ୟା ଏକ୍ଜାକ୍ଟ ନମ୍ବର ଜାଣିପାରୁନଥିଲୁ। ତ ସେଇଥିପାଇଁ ଆମେ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଗତ 5 ଦିନ ହେଲାଣି ୟୁଜ୍ କରୁଛୁ।